ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପିପିଲି ବ୍ଲକରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ବିଭିନ୍ନ କମ୍ପାନୀର କାର୍ଯ୍ୟ ଓ ନିଯୁକ୍ତି ବ୍ୟବସ୍ଥା ସହ ଆଶାୟୀ ପ୍ରାର୍ଥୀଙ୍କ କାର୍ଯ୍ୟଧାରା ସମ୍ପର୍କରେ ସେ ଅନୁଧ୍ୟାନ କରିଥିଲେ। ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ 7ଟି ବେସରକାରୀ ସଂସ୍ଥାର ନିଯୁକ୍ତିଦାତା ଏହି ମେଳାରେ ଯୋଗଦାନ କରି ପ୍ରାର୍ଥୀଙ୍କୁ ଚୟନ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା, ପିପିଲି ବ୍ଲକ ବିଡିଓ ସରୋଜ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଥିବା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ମଧ୍ୟ ଯୋଗ ଦେଇଥିଲେ। ନିଯୁକ୍ତି ମେଳାରେ ଅଷ୍ଟମ ଶ୍ରେଣୀ ପାସ୍ଠାରୁ ସ୍ନାତକ, ଆଇଟିଆଇ ଓ ଡିପ୍ଲୋମା ପାସ୍ କରିଥିବା ନିଯୁକ୍ତି ଆଶାୟୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଥିଲା।
ଆମର ଆଜି ବ୍ଲକ ଲେବୁଲ୍ କାଉନସିଲିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ମଧ୍ୟ ଏଥିରେ ଆସିଛନ୍ତି। ଆମର ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍, ଜିଲ୍ଲା ପରିଷଦ ଏବଂ ଅନ୍ୟ ବିଭିନ୍ନ ପଞ୍ଚାୟତରୁ ଆଶାୟୀ ପ୍ରାର୍ଥୀମାନେ ଆସିଛନ୍ତି। ବ୍ଲକ ଲେବୁଲ୍ କାଉନସିଲିଂ କ୍ୟାମ୍ପ, ଏ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ହେଲା, ବିଭିନ୍ନ ଆଇଟିଆଇ କଲେଜ ହେଲା, ସେଥିରେ ଆଡ଼ମିସନ୍ କରିବା ପାଇଁ ତାଙ୍କର ଯାହାର ଯେଉଁ କ୍ୱାଲିଫିକେସନ୍ ବେସିସ୍ରେ ଅଛି ତାର ଆଡ଼ମିସନ୍ ହେଉ ବା ବିଭିନ୍ନ ପ୍ଲେସମେଣ୍ଟ ଏଜେନ୍ସି ମଧ୍ୟ ଆସିଛନ୍ତି, ଯାହାର ଆମେ ବାହାରେ ମଧ୍ୟ କ୍ୟାମ୍ପ କରିଛୁ। ସେଥିରେ ସେମାନେ ବୁଝିପାରିବେ ତାଙ୍କର ବିଭିନ୍ନ ଟ୍ରେଡ଼ର ପ୍ଲେସମେଣ୍ଟର ଅପରଚ୍ୟୁନିଟି ଅଛି। ଯଦି କିଏ ସେଇ ପ୍ଲେସମେଣ୍ଟ ପାଇଁ ଯୋଗ୍ୟ, ତ ସେମାନେ ସେଥିରେ ସ୍ପଟ୍ ପ୍ଲେସମେଣ୍ଟ ମଧ୍ୟ ପାଇପାରିବେ।
ଆଜି ପିପିଲି ବ୍ଲକରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଜି ଆସିଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଯୁକ୍ତି ଦକ୍ଷତା ବିକାଶ ପରାମର୍ଶ କେନ୍ଦ୍ର ଆଜି ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଛଅଟି ଏଜେନ୍ସି ଯୋଗ ଦେଇଥିଲେ ଏବଂ ଆମର ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଯୋଗ ଦେଇଥିଲେ। BDO, district employment officer, chairman, vice chairman, ଜିଲ୍ଲା ପରିଷଦ ମଧ୍ୟ ଯୋଗ ଦେଇଥିଲେ। ସମସ୍ତ ଏଜେନ୍ସିମାନେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଦେଇଥିଲେ, ଆମର ଆଶାୟୀ ପ୍ରାର୍ଥିନୀମାନଙ୍କୁ, ପ୍ରାର୍ଥୀମାନଙ୍କୁ ବୁଝାଇ ଦେଇଥିଲେ ଏବଂ ଯେଉଁଠି ପିଲାମାନେ ଯାଇ ନିଯୁକ୍ତି, ଆତ୍ମନିଯୁକ୍ତି ହେଇପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ।
Myself Subhash Chandra Behera, District Skill Development and Employment Officer, Puri ତରଫରୁ ଓଡ଼ିଶା ପ୍ରଶାସନ ଏବଂ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଠାରେ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ଦକ୍ଷତା ପରାମର୍ଶ ସେବା ଯୋଜନା ଏଠାରେ ଆରମ୍ଭ ହୋଇଛି ଏବଂ ଏଠାରେ ଥିବା ପିପିଲି ବ୍ଲକର ଯେଉଁ ଯୁବକ ଯୁବତୀମାନେ ବେକାର ହେଇକି ରହୁଛନ୍ତି, ସେମାନେ ଏଠାରେ ଅଂଶଗ୍ରହଣ କରିବେ। ଏଥିରେ ସିପେଟ ଭଳିଆ ସଂସ୍ଥା ଏବଂ ଗ୍ରାମତରଙ୍ଗ ତଥା ସାହି ଏକ୍ସପର୍ଟ ଏବଂ ଅନ୍ୟାନ୍ୟ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଟ୍ରେନିଂ ପାର୍ଟନର ମାନେ ଯୋଗଦାନ ଦେଇଛନ୍ତି। ତା ସହିତ ଆପଣମାନେ ଜାଣିଥିବେ, World Skill Centre Government of Odisha ଦ୍ୱାରା ଯେଉଁଠାରେ ଭୁବନେଶ୍ୱରରେ ଅବସ୍ଥିତ, ସେଠାରେ ବି ରହିବା ଖାଇବା ମାଗଣା ସହିତ ଟ୍ରେନିଂ ଦିଆଯାଉଛି ଏବଂ ତା ସହିତ ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଭିନ୍ନ ବଡ଼ ବଡ଼ କମ୍ପାନୀରେ ନିଯୁକ୍ତି ସୁଯୋଗ ମିଳୁଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।